ଆମର ଓଡ଼ିଶାର ସାହିତ୍ୟ ସମୃଦ୍ଧ ହେଇଛି। ଭଜନ କୁହନ୍ତୁ, ଜଣାଣ କୁହନ୍ତୁ, ଯାହା ରଚନା କରାହେଇଛି ତାକୁ ହିଁ ଧରି ଆମେ ଏପର୍ଯ୍ୟନ୍ତ ଚାଲିଛୁ। ସେମାନେ ଓଡ଼ିଆ ସାହିତ୍ୟରେ ଗୀତ ରଚନାର ଗୋଟେ ମୂଳଦୁଆ ପକାଇ ଦେଇଛନ୍ତି। ଏବଂ କାହିଁକି ମୂଳଦୁଆ ପକାଇଛନ୍ତି, ମୁଁ ଅନୁରୋଧ କରୁଛି ନର୍ଲା ଅଞ୍ଚଳର ଯେଉଁ କଳାକାର ବନ୍ଧୁମାନେ ପରିବେଷଣ କରିବେ ସେମାନେ ଶୀଘ୍ର ପ୍ରସ୍ତୁତ ହୁଅନ୍ତୁ, କାରଣ ଶୀତ ରାତି 8ଟା ପାଖାପାଖି ସମୟ ହେଲାଣି, ଆଉ ବେଶୀ ସମୟ ଦର୍ଶକମାନଙ୍କୁ ଆମେ ଅପେକ୍ଷା କରିବା ତାଙ୍କ ପାଇଁ କଷ୍ଟକର ହେବ। ଏଇ ଯେଉଁ କବିମାନେ ରଚନା କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟ ରଚନା କଲେ, ଲାବଣ୍ୟବତୀ ରଚନା କଲେ, ପ୍ରେମସୁଧାନିଧି ରଚନା କଲେ, କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ ରଚନା କଲେ, କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ରଚନା କଲେ। ଏମାନେ କାହିଁକି ଛୋଟ ଛୋଟ ଗୀତ ସବୁ ଲେଖିଲେ? ଆରେ ମଦାଳସା ଶେଷ ହୋଇଯାଉଥିଲା ଚନ୍ଦ୍ର ନିଶା, ଆହା ମୋ ଜୀବନ ଧନୀ ଜୀବନେ କି ଥିବୁରେ, ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ଗ୍ରୀଷ୍ମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି। କାହିଁକି ଏ ଛୋଟ ଛୋଟ କବିତା ସବୁ ଲେଖିଲେ ଉପେନ୍ଦ୍ର ଭଞ୍ଜ? ସେ ତ ବଡ଼ ବଡ଼ କାବ୍ୟ ରଚନା କରିଥିଲେ। ଦୀନକୃଷ୍ଣ ଦାସ ରସକଲ୍ଲୋଳ ଭଳି କାବ୍ୟ ରଚନା କରିଥିଲେ। ଲେଖିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁ କାବ୍ୟ ସେ ସମୟରେ ସେ ରଚନା କରୁଥିଲେ, ସେ କାବ୍ୟ ସାଧାରଣ ଲୋକମାନେ ବୁଝିପାରୁନଥିଲେ। କେବଳ ଦରବାରରେ ସେମାନଙ୍କୁ କୁଣ୍ଡଳ ମିଳୁଥିଲା, ପାଟ ମିଳୁଥିଲା, ସାଲ ମିଳୁଥିଲା, ପ୍ରଶଂସା ମିଳୁଥିଲା, କିନ୍ତୁ ସାଧାରଣ ଗାଁ ଗହଳିର ଲୋକମାନେ ସେ କାବ୍ୟ ବୁଝିପାରୁନଥିଲେ। ସେଇଥିପାଇଁ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ଦୀନକୃଷ୍ଣ ହୁଅନ୍ତୁ, ଏ ସମସ୍ତେ ରଚନା କଲେ ଛୋଟ ଛୋଟ ଗୀତ। ତାକୁ କୁହାଯାଉଥିଲା ଚଉପଦୀ। ଚାରିଟି ପଦରେ ରଚନା ହେଉଥିବାରୁ ତାକୁ ଚଉପଦୀ ବୋଲି କୁହାଯାଉଥିଲା। ଏବଂ ତା ସହିତ ଭଜନ ବି ଥିଲା, ଜଣାଣ ବି ଥିଲା। ମାନ ଉଦ୍ଧାରଣ କରହେ ତାରଣ ଶରଣ ମୁତୁମ୍ଭ ପାଦ ତଳେ, ଏ ଗୀତ ଆପଣମାନଙ୍କର କାନରେ ଅବଶ୍ୟ ପଡ଼ିଥିବ। ଏବଂ ସର୍ପଜଣାଣ କବିତା ମଧ୍ୟ ଆପଣଙ୍କ ମନରେ, ଆପଣଙ୍କ କାନରେ ପଡ଼ିଥିବ। କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ ତୁମ୍ଭେ ତ ଜଗତପତି, ଏ ଗୀତ ଆପଣଙ୍କ କାନରେ ପଡ଼ିଥିବ। ତେଣୁ ଏଇ ଯେଉଁ ଗୀତ ରଚନା କରିଛନ୍ତି, କବିସୂର୍ଯ୍ୟ ହୁଅନ୍ତୁ, ଦୀନକୃଷ୍ଣ ହୁଅନ୍ତୁ, ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ସେଇ ଗୀତ ହେଉଛି ଆମର ପାରମ୍ପରିକ ସଙ୍ଗୀତ। ଏବଂ ସେଇ ପାରମ୍ପରିକ ସଙ୍ଗୀତ ହେଉଛି ଆମର ସ୍ୱାଭିମାନ, ଆମର ଅସ୍ମିତା। କାରଣ ଯେତେବେଳେ ଆମେ 300 ବର୍ଷ ଧରି ଏ ଯେଉଁ ବନମାଳୀ ରଚନା କରିଛନ୍ତି, ଯେଉଁ 6ଟି ଗୀତ ବର୍ତ୍ତମାନ ଆପଣଙ୍କ ଆଗରେ ପରିବେଷଣ ହେବ, ସେ ଗୀତ ଭିତରେ ଗୋମାନଙ୍କର ଗୀତ ଅଛି, ସେ ଭିତରେ ବନମାଳୀ ଦାସଙ୍କର ଗୀତ ଅଛି, ଭକ୍ତଚରଣ ଦାସଙ୍କର ଗୀତ ଅଛି ଏବଂ ବିଶ୍ୱନାଥ ଖୁଣ୍ଟିଆଙ୍କର ଗୀତ ଅଛି। ବିଶ୍ୱନାଥ ଖୁଣ୍ଟିଆ ହେଉଛନ୍ତି ଏଭଳି ଜଣେ କବି ଯିଏକି ସେ ସମୟରେ ଓଡ଼ିଶାରେ ଯେତେ ପ୍ରକାର ଛାନ୍ଦ ଗାୟନର ପରମ୍ପରା ଥିଲା, ସବୁ ପରମ୍ପରାକୁ ଆଣି ନିଜର ବିଚିତ୍ର ରାମାୟଣରେ ସେ ପ୍ରୟୋଗ କରିଥିଲେ। ଏବଂ ବିଚିତ୍ର ରାମାୟଣ ଆପଣମାନେ ଆଜିର ପିଢ଼ିର ପିଲାମାନେ କିଏ ତା ନାଁ ହିଁ ଶୁଣିନଥିବେ, ତାକୁ ବିଶି ରାମାୟଣ ବୋଲି କୁହାଯାଏ। ମୁଁ ଯଦି ତାର ଗୀତ କହିଦେବି ଆପଣ ଜାଣିପାରିବେ, ହଁ ଏ ଗୀତ ଆମେ ଶୁଣିଛୁ, କିନ୍ତୁ ସେ କୋଉଥିର ଗୀତ ଆମେ ଜାଣିନାହୁଁ। ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି ପୁଷ୍ପକ ଜାଣେ ବିଜେ କଲା, ଆହା ଧନୁର୍ଦ୍ଧର ବୀରବର ଧନୁ ଶରତ ନଥିଲା କର, ଯାହାର କର ଯାହାର ସର ବ୍ରହ୍ମାଣ୍ଡ ଦହିପାରେ ତାକୁ ମାଇଲା ପ୍ରହସ୍ତ ସାର, ତେଣୁ ହେ ଧନୁର୍ଦ୍ଧର ବୀରବର। ଏବଂ ତାପରେ କହ ହନୁ ମୋର କାନ୍ତର କୁଶଳ ଲକ୍ଷ୍ମଣଙ୍କ ସର୍ବକୁଶଳ। ଏ ଗୀତ ସବୁ ଆମର ଓଡ଼ିଶାର ଜନସାଧାରଣଙ୍କ କାନରେ ଶହ ଶହ ବର୍ଷ ଧରି ଅଛି ଏବଂ ସ୍ମୃତିରେ ଜାଗ୍ରତ ଅଛି, କିନ୍ତୁ ତାକୁ କିଏ ରଚନା କରିଛନ୍ତି ଆମେ ଜାଣିନାହୁଁ। ତାକୁ ବିଶ୍ୱନାଥ ଖୁଣ୍ଟିଆ ରଚନା କରିଛନ୍ତି। ସେ ରଚନାର ନାଁ ହେଉଛି ବିଚିତ୍ର ରାମାୟଣ ଏବଂ ତାକୁ ଲୋକମାନେ ଶ୍ରଦ୍ଧାରେ ବିଶି ରାମାୟଣ ବୋଲି କହନ୍ତି। ଏ ଗୀତ ଆମେ ଶୁଣିଛୁ, କିନ୍ତୁ କବିଙ୍କର ପରିଚୟ ଜାଣିନୁ, କବିଙ୍କର କେଉଁ ରଚନାରୁ ଆସିଛି ଆମେ ଜାଣିନୁ। ତେଣୁ ସେଇଭଳି ସେଇ ରଚନା ଗୁଡ଼ିକ ହେଉଛି ଆମର ଓଡ଼ିଶାର ପରମ୍ପରା, ଆମର ଗୌରବ, ଆମର ଅସ୍ମିତା, ଆମର ସ୍ୱାଭିମାନ। ଆମେ ଯେତେବେଳେ ଉପେନ୍ଦ୍ର ଭଞ୍ଜଙ୍କର ନାଁ ଉଚ୍ଚାରଣ କରୁ, ସେତେବେଳେ ଆମର ହୃଦୟ ଅପୂର୍ବ ପୁଲକରେ ପୁଲକିତ ହେଇଯାଏ। ଏଇଭଳି ଜଣେ କବି ଯେଉଁ ବିଶୁ ମହାରଣା କୋଣାର୍କ ରଚନା, କୋଣାର୍କ ନିର୍ମାଣ କରିଥିଲେ, ସେଇଭଳି ଉପେନ୍ଦ୍ର ଭଞ୍ଜ ଅକ୍ଷରରେ କୋଣାର୍କ ନିର୍ମାଣ କରିଥିଲେ। ଏବଂ ଆପଣମାନେ ଯେଉଁମାନେ ବୈଦେହୀଶ ବିଳାସ ପଢ଼ିଛନ୍ତି, ଯେଉଁମାନେ ପ୍ରେମ ସୁଧାନିଧି ପଢ଼ିଛନ୍ତି, ଯେଉଁମାନଙ୍କ ପ୍ରବେଶ ଅଛି ସେ ଭିତରେ ଜାଣିବେ ଯେ ଅକ୍ଷର ଦ୍ୱାରା ମଧ୍ୟ କେମିତି କୁଟିକମ କରାଯାଇପାରେ। କୋଣାର୍କରେ ଯେମିତି ଭାସ୍କର୍ଯ୍ୟ ଅଛି, ଆମର ଓଡ଼ିଶାର ଶିଳ୍ପୀମାନେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ସେଥିରେ ଅଙ୍କନ କରିଛନ୍ତି, ସେଇଭଳି ଅକ୍ଷରରେ ମଧ୍ୟ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇପାରେ, ତାକୁ ପ୍ରମାଣିତ କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ଉପେନ୍ଦ୍ର ଭଞ୍ଜ ଯେଉଁ ପରମ୍ପରା ତିଆରି କଲେ, ସେଇ ପରମ୍ପରାକୁ ଅନୁସରଣ କରି ପରବର୍ତ୍ତୀ କବିମାନେ କାବ୍ୟ ସାଧନା କରିଛନ୍ତି। ଏବଂ ଆମ ହାତରେ ଏଇଭଳି କିଛି କବିମାନଙ୍କ ରଚନା ଅଛି, ଯେଉଁ କବିମାନେ ଏବଂ ବନମାଳୀଙ୍କ ରଚନା ଅଛି। ବନମାଳୀଙ୍କ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ବନମାଳୀ ହେଉଛନ୍ତି ଏଭଳି ଜଣେ କବି ଯେ ଶ୍ରୀକ୍ଷେତ୍ରରେ ଭିକ ମାଗିକିରି ବୁଲୁଥିଲେ, ମଠମାନଙ୍କରେ ଖାଇବା ବେଳେ ଯାଇକିରି ହାତ ପତେଇକି ଖାଇବା ମାଗୁଥିଲେ ଏବଂ ବନମାଳୀଙ୍କର ଶହ ଶହ ରଚନା ଅଛି ମହାପ୍ରଭୁଙ୍କୁ ନେଇକିରି। ତେଣୁ ସେଇଭଳି ରଚନା, ସେଇଭଳି ପରମ୍ପରାର ଯେଉଁ ଭଜନ ଜଣାଣ ଆମେ ତାକୁ ଆଜି ପରିବେଷଣ କରିବୁ। ବଡ଼ ଆଶ୍ଚର୍ଯ୍ୟର କଥା, ଏ ନର୍ଲା ଅଞ୍ଚଳରେ ଏଇ ଛାନ୍ଦ, ଓଡ଼ିଶୀ, ଚମ୍ପୁ, ଚୌପଦୀ ଗାୟନର ପରମ୍ପରାଟା କେମିତି ଆରମ୍ଭ ହେଲା, ତାକୁ ଏଇ କଳାକାରମାନେ ବଞ୍ଚେଇକି ରଖିଛନ୍ତି। ମୁଁ ଭବାନୀପାଟଣା ସହରରେ ଆକାଶବାଣୀ କେନ୍ଦ୍ରରେ ଆଜିକୁ 11 ବର୍ଷ ତଳେ କାମ କରୁଥିଲି, 11-12 ବର୍ଷ ତଳେ। ସେଇ ସମୟରୁ ଏମାନଙ୍କୁ ମୁଁ ଶୁଣିଛି ଏବଂ ସେଇମାନଙ୍କର ସେଇ ପରମ୍ପରାଟା ଏ ପର୍ଯ୍ୟନ୍ତ ତାଙ୍କର ଶ୍ରଦ୍ଧା ଏବଂ ଆନ୍ତରିକତା, ଏସବୁ ଗୀତ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଆନ୍ତରିକତା ଅଛି, ସେ ଆନ୍ତରିକତା ବଳରେ ହିଁ ସେ ପରମ୍ପରା ବଞ୍ଚିଛି। ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ବୟସ ପରିଣତ ହେଲେ ମଧ୍ୟ ସେମାନଙ୍କର ସମସ୍ତଙ୍କର ବୟସ ଆପଣ ଦେଖନ୍ତୁ, ତା ଭିତରେ 60, 70, 75 ବୟସ ଠାରୁ ଆରମ୍ଭ କରି 30 ବର୍ଷର, 35 ବର୍ଷର କଳାକାରମାନେ ଅଛନ୍ତି ଏବଂ ଏହି ପରମ୍ପରା ଆଗକୁ ମଧ୍ୟ କେମିତି ବଜାୟ ରହିବ ସେଇଟା ତାଙ୍କର ଦାୟିତ୍ୱ। ସେମାନେ ଆଗାମୀ ପିଢ଼ି ପ୍ରସ୍ତୁତ କରନ୍ତୁ। ମୁଁ ପ୍ରମୋଦ ବାବୁ ଅଛନ୍ତି, ଶିବରାମ ଭାଇ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଏ ପରମ୍ପରା ଆପଣଙ୍କ ପାଖରେ ସରି ନଯାଉ। ନର୍ଲା ଅଞ୍ଚଳରେ ଛାନ୍ଦ, ଓଡ଼ିଶୀ ଗାୟନ, ଚମ୍ପୁ ଗାୟନର ପରମ୍ପରା ଆଗକୁ କେମିତି ବଢ଼ିବ ସେଇଟା ଦେଖିବା ବି ଆପଣଙ୍କର କର୍ତ୍ତବ୍ୟ। ଖାଲି ମଞ୍ଚରେ ଗାଇବେ, ତାଳିମାଡ଼ ପାଇବେ, ସରିଗଲାନି। ଏଥିରେ ଆପଣଙ୍କର ଗୋଟେ ଦାୟିତ୍ୱ ରହୁଛି ଯେ ଆଗାମୀ ପିଢ଼ିର ପିଲାଙ୍କୁ କିଛି ତିଆରି କରିବେ, ଆପଣଙ୍କ ଜାଗାରେ ଆଉ ଗୋଟିଏ ପିଲା ଏଇଠି କାଲି ସକାଳେ ଗାଇବ, ଏ ଦାୟିତ୍ୱ ବି ଆପଣଙ୍କର ଅଛି। ତେଣୁ ଏ ପରମ୍ପରାକୁ ଆପଣ ବଜାୟ ରଖିଛନ୍ତି। ନର୍ଲା ଅଞ୍ଚଳକୁ ମୁଁ ସାଧୁବାଦ ଦେଉଛି, କଳାକାରମାନଙ୍କୁ ସାଧୁବାଦ ଦେଉଛି। ଆଜିର ପ୍ରଥମ ଭଜନ ନେଇକରି ଆସୁଛନ୍ତି ପ୍ରମୋଦ କୁମାର ପରିଡ଼ା, ଲେଖିଛନ୍ତି ବ୍ରଜପୁର ମଣ୍ଡନ। ଏଇଟା ତାଙ୍କର ପ୍ରିୟ ଗୀତ। ପ୍ରମୋଦ ପରିଡ଼ା ପ୍ରାୟ ଭଜନ ଆସରମାନଙ୍କରେ ଏଇ ଗୀତ ଗାଆନ୍ତି। ଭକ୍ତଚରଣ ଦାସଙ୍କର ଏ ରଚନା। ଭକ୍ତଚରଣ ଦାସ ହେଉଛନ୍ତି ଜଣେ କବି ଯିଏକି 300 ବର୍ଷ ତଳେ କାବ୍ୟ ରଚନା କରୁଥିଲେ, କବିତା ରଚନା କରୁଥିଲେ। ପୁରୀ ଜିଲ୍ଲାର ରାଜସୁନାଖଳା ଅଞ୍ଚଳର କବି ହେଉଛନ୍ତି ସିଏ, ତାଙ୍କର ଜନ୍ମସ୍ଥାନ ସେଇଠି। ଏବଂ ସେଇ ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ ବୋଲି ଗୋଟେ କାବ୍ୟ ଅଛି। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁକିରେ। ଇଏ ହେଉଛି ତାଙ୍କ ରଚନା। ତେଣୁ ଏଇଭଳି ଜଣେ କବିଙ୍କ ରଚନା ଆଜି ନେଇକରି ଆସୁଛନ୍ତି ଆମର ଗାୟକ ପ୍ରମୋଦ କୁମାର ପରିଡ଼ା। ମୁଁ ଅନୁରୋଧ କରୁଛି, ଲେଖି ଅଛନ୍ତି ବ୍ରଜପୁର ମଣ୍ଡନ, ସେ ଗାୟନ କରି ଏହି ପାରମ୍ପରିକ ସଙ୍ଗୀତ ସନ୍ଧ୍ୟାର ଶୁଭାରମ୍ଭ କରନ୍ତୁ।
ହ୍ୟାଲୋ ହ୍ୟାଲୋ। ଲେଖିଅଛନ୍ତି ବ୍ରଜପୁର।